ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ମୋ ଗାଁ ଏଇ ଆମ ମନ୍ଦିର। ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାରେ ଥିବା ମଣିବନ୍ଧ ଗ୍ରାମସ୍ଥିତ ଶ୍ରୀ ସିଦ୍ଧ ମହାବୀର ମନ୍ଦିରରେ। ଏଠାରେ ଶୁଣିବାକୁ ମିଳେ କାହିଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ନିଜର ଦୁଃଖ, କଷ୍ଟ, କ୍ଲେଶକୁ ନେଇ ଏଠାକୁ ଆସିଥାନ୍ତି ଏବଂ ଏଠାରେ ଥିବା ମନ୍ଦିରର ପୂଜକଙ୍କର ପରାମର୍ଶ କ୍ରମେ ଏବଂ ଶ୍ରୀ ସିଦ୍ଧ ମହାବୀରଙ୍କ ଆଶୀର୍ବାଦରୁ ତାଙ୍କର ଦୁଃଖ, କଷ୍ଟ, କ୍ଲେଶ ସବୁ ଲାଘବ ହୋଇଥାଏ। ତାହେଲେ ଡେରି ଆଉ କାହିଁ କରିବା, ଚାଲନ୍ତୁ ସିଧାସଳଖ ମନ୍ଦିରର ପୂଜକଙ୍କ ସହିତ କଥା ହେବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ କିଛି ଶ୍ରଦ୍ଧାଳୁଙ୍କୁ ଭେଟିବା। ଚାଲନ୍ତୁ ଯିବା, ଜଣେ ଶ୍ରଦ୍ଧାଳୁଙ୍କ ସହିତ କଥା ହେବା ଏବଂ ତାଙ୍କ ପାଖରୁ କିଛି ଅନୁଭୂତି ଶୁଣିବା। ସାର୍ ନମସ୍କାର, ଆପଣଙ୍କର ପରିଚୟ ଦେବେ ଏବଂ ଆପଣ କେବେଠୁ ମନ୍ଦିର ସହିତ ଜଡ଼ିତ ଅଛନ୍ତି ଏବଂ ଆପଣଙ୍କର ଅନୁଭୂତି କ'ଣ ଆପଣ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ସତ୍ୟବ୍ରତ ମହାନ୍ତି, ମୁଁ ଜଟଣୀରୁ ଆସିଛି ଆଉ ପେଶାରେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଗଲା 2 ବର୍ଷ ହେଲାଣି ଆଶ୍ରମକୁ ଆସୁଛି ଆଉ 2024 ଜାନୁଆରୀରେ ମୁଁ ମଣିବନ୍ଧ ସିଦ୍ଧ ମହାବୀର ଆଶ୍ରମ ବିଷୟରେ ମୁଁ ଜାଣିବାକୁ ପାଇଲି ଆଉ ଏଇଠି ସେବେଠୁ ମୁଁ କଣ୍ଟିନ୍ୟୁଅସଲି ଆସୁଛି। ଆଶ୍ରମ ବିଷୟରେ କ'ଣ କହିବା, ମୁଁ ତ ମୋର ସ୍ୱଳ୍ପ ବୁଦ୍ଧି ହିସାବରେ ମୋ ମାୟା ସଂସାରରେ ଆମକୁ ଯଦି ଠାକୁରଙ୍କ ସାନ୍ନିଧ୍ୟ ଲାଭ ହେଉଛି, ସେଇଟା ପ୍ରକୃତରେ ଈଶ୍ୱରଙ୍କର ଆଶୀର୍ବାଦ। ଆମ ଗୁରୁ, ଆମ ପ୍ରଶାନ୍ତ ବାବା, ଏ ଆଶ୍ରମର ଯିଏ ସଞ୍ଚାଳକ ପ୍ରତିଷ୍ଠାପକ, ଆମେ ତାଙ୍କରି ଶିଷ୍ୟ। ତାଙ୍କ ଅନୁକରଣ କରି ଈଶ୍ୱରଙ୍କୁ ପାଇବାର ମାଧ୍ୟମ ଆମେ ଖୋଜୁଛୁ। ମୋ ଜୀବନରେ ବି ବହୁତ କିଛି ଅସୁବିଧା ଥିଲା, ଯେଉଁଟା ମୋ ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଶାନ୍ତ ବାବାଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ମୋ ଜୀବନରେ ଯାହା ବି ଅଛି ମୋ ଗୁରୁଙ୍କ କୃପାରୁ ଅଛି। ଗୁରୁଙ୍କର ଆଜ୍ଞା, ଗୁରୁଙ୍କର ଅନୁମତି, ଗୁରୁଙ୍କର ଆଶୀର୍ବାଦରୁ ହିଁ ମୋ ଜୀବନ ପ୍ରତିଫଳିତ ହେଉଛି। ଆଉ ଏଠି ପ୍ରତ୍ୟେକ ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନଙ୍କର ଆଗମନ ହୁଏ। ଏଠି ବହୁତ ଆକାରରେ ଶ୍ରଦ୍ଧାଳୁ ନିଜ ଦୁଃଖ କହିବାକୁ ଏଠି ଆସନ୍ତି। ସମସ୍ତଙ୍କର କେତେ ଦୁଃଖ ଏଠି କଟିଛି। ଲୋକ ହରିକୀର୍ତ୍ତନ କରୁଛନ୍ତି, ରାମ କୃଷ୍ଣ ନାମ ଜପ କରୁଛନ୍ତି। ସୁନ୍ଦର ଆଶ୍ରମ, ଆପଣ ଆସନ୍ତୁ, ଜାଣିପାରିବେ ଆଶ୍ରମର ବାତାବରଣ କେମିତି। ଏଠି ହରିମୟ ପରିବେଶଟା ଅଛି। ମୋହମାୟାରେ ତ ଆଜ୍ଞା ଆମେ ସମସ୍ତେ ବଞ୍ଚୁଛେ। କିଛି ସମୟ ନିଜ ପାଇଁ, କ'ଣ ପାଇଁ ମଣିଷ ଜନ୍ମରେ ଆସିଛେ, ଏସବୁ ଜିନିଷ ଆମ ଗୁରୁଙ୍କ ମୁହଁରୁ ବି ଶୁଣିପାରିବେ। ଥରେ ଆସନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଆତ୍ମତୃପ୍ତି ଲାଗିବ। ଆଉ ମୋ ପାଇଁକା ମୋ ଆଶ୍ରମ, ମୋ ଗୁରୁ ସବୁଠୁ ବଡ଼। ମୁଁ ସବୁବେଳେ ତାଙ୍କୁ ନମ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ମୋତେ ଏଇଟା ଜାଣିକି ବି ବହୁତ ଖୁସି ଲାଗିଲା ଯେ ଆଜିକାଲିର ଆଧୁନିକ ଯୁଗରେ ମଧ୍ୟ ଯୁବପିଢ଼ି ଏତେ ସୁନ୍ଦର ଚିନ୍ତାଧାରା ଆପଣଙ୍କର ଅଛି ଏବଂ ଏ ଆଶ୍ରମ ସହିତ, ଏ ମନ୍ଦିର ସହିତ ଆପଣଙ୍କର ଏତେ ଅନୁଭୂତି ଜଡ଼ିତ ହେଇକି ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ, ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା ପ୍ରଣାମ। ଆମେ ଆଜି ମନ୍ଦିର ଆସିଥିଲୁ ଏବଂ ମହାବୀରଙ୍କର ଦର୍ଶନ ସାରିଲୁ, ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଦର୍ଶନ କଲୁ। କିନ୍ତୁ ଆମେ ବହୁତ ଶ୍ରଦ୍ଧାଳୁମାନଙ୍କ ଠାରୁ ଶୁଣିଲୁ ଯେ ସେମାନଙ୍କର ବହୁତ ଦୁଃଖ କ୍ଲେଶ ସବୁ ଲାଘବ ହେଇଛି ଏବଂ ଆପଣଙ୍କ ବିଷୟରେ ମଧ୍ୟ ଆମେ ବହୁତ କିଛି ଶୁଣିଲୁ। ତେଣୁ ଆପଣଙ୍କର ଅନୁଭୂତି ଆମ ଦର୍ଶକମାନଙ୍କ ସହିତ କିଛି ସଂକ୍ଷେପରେ ଆଲୋଚନା କରିବେ।
ଜୟ ଶ୍ରୀରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦବୌ ସୁଦଶରଥ ଅଜିର ବିହାରୀ। ରଘୁନାଥଙ୍କର ଅହେତୁ କୃପାରୁ ଆମେ ଏ ଆଶ୍ରମରେ ସାଧାରଣଙ୍କର ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ନିରନ୍ତର ରଘୁନାଥଙ୍କ ପ୍ରାର୍ଥନା କରୁଛି। ଆଉ ମନ୍ତ୍ର, ମୁଖ୍ୟ ମନ୍ତ୍ର ହେଉଛି କଳିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା। କଳିଯୁଗରୁ ଭବସାଗରରୁ ପାର ହେବା ପାଇଁ ଏକମାତ୍ର ମନ୍ତ୍ର ରାମ ନାମ। ରାମ ଯାହା ଚାହିଁବେ ସବୁ ସମ୍ଭବ।
ରାମ ନାମ ହିଁ ସବୁକିଛି କରିଦେବାର ରାମ ନାମର ସାମର୍ଥ୍ୟ ଅଛି। ରାମଙ୍କ ଠାରୁ ରାମ ନାମ ହିଁ ବଡ଼। କଳିଯୁଗରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, କଳିଯୁଗେ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା। କଳିଯୁଗର ଲୋକମାନେ ଭବସାଗରରୁ ପାର ହେବା ପାଇଁ ହେଲେ କେବଳ ଭଗବାନଙ୍କର ପାବନ ନାମ ସଂକୀର୍ତ୍ତନ କରି କରି ଜୀବ ଭବସାଗରରୁ ପାର ହେଇଯିବ। ଏକମାତ୍ର ନାମ ରାମ ନାମ। ଜୟ ଶ୍ରୀରାମ। ମା, ମୋତେ ଯେତେବେଳେ 4 ବର୍ଷ ହେଇଥିଲା, ମୁଁ ଘର ଛାଡ଼ି ଏଠି ମହାବୀରଙ୍କର ମୂର୍ତ୍ତି, ପଥର ମୂର୍ତ୍ତି ପୂଜା କରୁଥିଲି। ଭଗବାନଙ୍କର କୃପାରୁ ମୁଁ ଲୋକମାନଙ୍କର ସେବା କରୁଛି। ଏଠୁ 99 ମସିହା ଠାରୁ ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ରଘୁନାଥଙ୍କର ମନ୍ଦିର ଅଛି, ହନୁମାନଜୀଙ୍କର ମନ୍ଦିର ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ଏଠି ଭଗବାନ ଶଙ୍କରଙ୍କର ମନ୍ଦିର ମଧ୍ୟ ଅଛି। ତାଙ୍କର କୃପାରୁ, ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଶ୍ରଦ୍ଧାଳୁଙ୍କର ସେବା କରେ ଆଉ ଭକ୍ତମାନଙ୍କର ସେବା କରେ। ଆଉ ବହୁତ ଦୁଃଖୀ ରୋଗୀମାନେ ଆସନ୍ତି ହଜାର ହଜାର ସଂଖ୍ୟାରେ। ଆମର ମଙ୍ଗଳବାର, ଶନିବାର, ସଂକ୍ରାନ୍ତିରେ ବହୁ ସଂଖ୍ୟାରେ ରୋଗୀମାନେ ଆସନ୍ତି, ତାଙ୍କର ମୁଁ ସେବା କରେ। ଆଉ ରଘୁନାଥଙ୍କ କୃପାରୁ ତାଙ୍କମାନଙ୍କର ମଧ୍ୟ ଉପଶମ ହୁଏ। ଆଉ ଏଠି ପ୍ରସାଦର ବ୍ୟବସ୍ଥା ହେଇଛି। ମଙ୍ଗଳବାର, ଶନିବାର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ତାଙ୍କୁ ଶ୍ରଦ୍ଧାଳୁମାନେ ଆମକୁ କିଛି ଦିଅନ୍ତି, ତାଙ୍କର ମାଗଣାରେ ପ୍ରସାଦର ବ୍ୟବସ୍ଥା ହେଇଯାଇଛି। ଆଉ ମଧ୍ୟ ମଙ୍ଗଳବାର, ଶନିବାର, ସଂକ୍ରାନ୍ତିରେ ମଧ୍ୟ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅହେତୁ କୃପାରୁ ମହାପ୍ରସାଦ ଆସେ ଆଉ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ।
ଆଜ୍ଞା, ଏଇଠି ମନ୍ଦିରରେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯାଏ?
ଏଠି ମା ଶ୍ରୀରାମଚରିତ ମାନସ 9 ଦିନ ବ୍ୟାପୀ ଶ୍ରୀରାମଚରିତ ନବାନ୍ନ ପାରାୟଣ 9 ଦିନ ବହୁତ ଯାତ୍ରା ହୁଏ। ଏଠି ରାମନବମୀ ଉତ୍ସବ ହୁଏ। ଆଉ ପ୍ରତ୍ୟେକ ବର୍ଷର କାର୍ତ୍ତିକ ମାସ ମାସ ଯାକ ବ୍ୟାପୀ ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି। ଏ ପାଖାପାଖି ବହୁତ ମଧ୍ୟ ଶ୍ରଦ୍ଧାଳୁ ଆସନ୍ତି। ଏଠି ମଧ୍ୟ ଆମର ମହାପ୍ରଭୁଙ୍କର ରଥଯାତ୍ରାର ବ୍ୟବସ୍ଥା ମଧ୍ୟ ଏଠି ଅଛି। ଆଉ ପ୍ରତ୍ୟେକ ଆମର ଗରିବ ଲୋକଙ୍କର, ଗରିବ ଝିଅମାନଙ୍କର ମାଗଣାରେ ଝିଅମାନଙ୍କର ବିବାହ କରାଯାଏ। ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତଘର ମଧ୍ୟ ମାଗଣାରେ କରାଯାଏ।
ଏତେ ସାରା କଥା ଆମକୁ ଜଣେଇଥିବାରୁ ଏବଂ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଥିବାରୁ ଆମ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ
ଦଣ୍ଡବତ ମା।
ଆମେ ସମସ୍ତେ ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ ଦର୍ଶନ କଲେ ଏବଂ ତାଙ୍କର ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ ଦର୍ଶନ କଲେ। ତା ଛଡ଼ା ମନ୍ଦିରର ପୂଜକ ନାନାଙ୍କ ସହିତ କଥା ହେଇ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ଭେଟି ମୋତେ ବହୁତ ଖୁସି ଲାଗିଲା। ଏହା ଛଡ଼ା ମନକୁ ବହୁତ ଶାନ୍ତି ବି ଲାଗିଲା। ତେଣୁ ଆଶା କରୁଛି ଆପଣମାନେ ମଧ୍ୟ ଏହି ମନ୍ଦିରକୁ ଆସନ୍ତୁ ଏବଂ ନିଜର ଦୁଃଖ, କଷ୍ଟ, କ୍ଲେଶ ସବୁ ଲାଘବ କରନ୍ତୁ। ରହିଲି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ଏକ ନୂଆ ଗ୍ରାମରେ ଏବଂ ଆଉ ଏକ ଐତିହାସିକ ମନ୍ଦିର ସହିତ।